ଦର୍ଶକ ବନ୍ଧୁ, ଜୟପୁର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଦିନ କିଛି ଦିନ ଧରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବାସ୍ତବତାକୁ ପରଖିବା ପାଇଁ ଆରମ୍ଭ କରିଥିବା ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନକୁ ପୁଣି ଥରେ ସ୍ୱାଗତ। ଆଜି ବରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ହରଦଳି ପଞ୍ଚାୟତର ହରଦଳିଠାରେ ଆମେ ପହଞ୍ଚିଛୁ ଏବଂ ହରଦଳି ଏ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି କିଭଳି ରହିଛି ସ୍ୱାସ୍ଥ୍ୟ ସେବା ଏବଂ କ'ଣ ରହିଛି ସେଠାକାର ପରିସ୍ଥିତି, ଚାଲନ୍ତୁ ଟିକେ ଭିତରକୁ ପ୍ରବେଶ କରିବା ଏବଂ ଏଠାକାର ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ଯୋଗାଇ ଦିଆଯାଉଛି, ତାର ବାସ୍ତବିକତା ଟିକେ ପରଖିବା। ଏ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ହରଦଳି। ନିହାତି ଭାବେ ଦେଖନ୍ତୁ, ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 4ରୁ 5ଟି ପଞ୍ଚାୟତର ପୁଣି 20ରୁ 25 ହଜାର ଲୋକଙ୍କର ଏ ହେଉଛି ସାହାରା। ନିହାତି ଭାବେ ଆମେ କହିପାରିବା, ଏ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ପାଖାପାଖି 10ରୁ 15 ବର୍ଷ ହେବଣି। ଯେହେତୁ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯଦିଓ ଖୋଲିଛି, ଆଜି ପର୍ଯ୍ୟନ୍ତ ଆର କୌଣସି ଭିତ୍ତିଭୂମି ହେଇପାରୁନି, ଯଦ୍ୱାରା କି ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଯେଉଁ କର୍ମଚାରୀଙ୍କ ପାଇଁ ରହିବା ପାଇଁ ଯେଉଁ କ୍ୱାର୍ଟର ରହିଥିଲା, ସେଇ କ୍ୱାର୍ଟରରେ ହିଁ ବର୍ତ୍ତମାନ ଏ ପରିଚାଳିତ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପୁଣି ଥରେ ଏଇଠି ଟିକେ ସୂଚନା ଦେବି। ଟିକେ ଭିତରକୁ ପ୍ରବେଶ କରିବା ପୂର୍ବରୁ ଏଇଠି ଏକ ପ୍ରାକ୍ ସୂଚନା ଦେବି। ଏଇଠି ଜଣେ ଷ୍ଟାଫ ନର୍ସ, ଜଣେ ଫାର୍ମାସିଷ୍ଟ, ଜଣେ ଏଏନ୍ଏମ୍, ଜଣେ ଆଟେଣ୍ଡର ଏବଂ ଜଣେ ଡକ୍ଟର, ତା ସହିତ ଜଣେ ରାତ୍ରି ଜଗାଳି, ନାଇଟ୍ ୱାଚରମ୍ୟାନର ସହିତ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ପରିଚାଳିତ ହେଉଛି। ନିହାତି ଭାବେ ଆମେ ଭିତରକୁ ପ୍ରବେଶ କରିବା ପୂର୍ବରୁ ଦେଖନ୍ତୁ, ଜଣେ ଫାର୍ମାସିଷ୍ଟ ବସିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଅନ୍ୟପଟେ ଜଣେ ଏଏନ୍ଏମ୍ ବି ଆମ ନଜରରେ ଆସୁଛନ୍ତି, ଜଣେ ଏଏନ୍ଏମ୍ ବି ଅଛନ୍ତି। କିନ୍ତୁ ଏଇ ଦୁଇ ଜଣ ବ୍ୟତୀତ ଆଉ ଜଣେ କେବଳ ସିକ୍ୟୁରିଟି ଗାର୍ଡ, ଯେ ଗାର୍ଡ ରହିଛନ୍ତି। ବର୍ତ୍ତମାନ ଆମ ନିକଟରେ କେବଳ ତିନି ଜଣ କର୍ମଚାରୀ ବର୍ତ୍ତମାନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟ ମଧ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟ ମଧ୍ୟ ବାଜିଛି 10 ଘଣ୍ଟା 31 ମିନିଟ୍। ଅର୍ଥାତ୍ ଇଏ ହେଉଛି ସମସ୍ତ ସରକାରୀ କାର୍ଯ୍ୟ ଦିବସର କାର୍ଯ୍ୟ ସମୟରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଯେହେତୁ ରୋଗୀ ସଂଖ୍ୟା ଦେଖନ୍ତୁ, ଏ ବର୍ତ୍ତମାନ ଆଜିର ରୋଗୀ ସଂଖ୍ୟା ଦେଖନ୍ତୁ, ଆଜି ପାଖାପାଖି 1, 2, 3, 4, 5, 6, କେବଳ ଛଅ ଜଣ ରୋଗୀ ବର୍ତ୍ତମାନ ଏଇଠି ପହଞ୍ଚିଛନ୍ତି। ଏଇଠି ବିନା ଡକ୍ଟର, ବିନା ଭିତ୍ତିଭୂମିରେ ବର୍ଷ ବର୍ଷ ଧରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳିତ ହେଉଛି। ଏଠାକାର ଡକ୍ଟର କେବେ ମନ ପଡ଼ିଗଲେ ଆସନ୍ତି, ନଚେତ ନାହିଁ। ନିହାତି ଭାବେ ଯାହା ଆମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପ୍ରବେଶ କରିବା ପୂର୍ବରୁ ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଏଠି ଭିତ୍ତିଭୂମି ନାହିଁ, ଡକ୍ଟର ନାହାନ୍ତି, ରାତ୍ରି ସମୟରେ ତ ଆଉ ନ କହିବା ଭଲ। ନିହାତି ଭାବେ ଏସବୁ ସମସ୍ୟାକୁ ନେଇ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆମେ ବାସ୍ତବ ସ୍ଥିତି ରଖିବା ପାଇଁ ଚାହୁଁଛୁ। ଯେତେବେଳେ ଦୀର୍ଘ 3-4 ଦିନ ଧରି ବରିଗୁମା ବ୍ଲକର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବାସ୍ତବତାକୁ ଆମେ ପରଖିବା ପାଇଁ ଜୟପୁର ଖବର ମାଧ୍ୟମରେ ପହଞ୍ଚୁଛୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆମକୁ ସପୋର୍ଟ କରିବା ପରିବର୍ତ୍ତେ ବର୍ତ୍ତମାନ ଚାପ ପ୍ରୟୋଗ କରିବା ପାଇଁ କୌଣସି କର୍ମଚାରୀଙ୍କୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଚିଠି କରାଯାଇଥିବା ବର୍ତ୍ତମାନ ଯାହା କର୍ମଚାରୀ ଉପସ୍ଥିତ ଅଛନ୍ତି, ସେମାନେ ବି ସୂଚନା ଦେଉଥିଲେ। ଆମେ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କର ଏଇ ଚିଠିକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ମଧ୍ୟ ଜୟପୁର ଖବର ମାଧ୍ୟମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ, ଯେତେବେଳେ ରିଆଲିଟି ଚେକ୍ ହୁଏ, ବାସ୍ତବତାକୁ ପରଖାଯାଏ, ସେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚେ। ଏବଂ ଗ୍ରାଉଣ୍ଡ ଜିରୋରେ ଯଦି ଆମେ ମଧ୍ୟ କହୁଛୁ, ଯଦି କର୍ମଚାରୀ ସେମାନଙ୍କର ପ୍ରତିକ୍ରିୟା ରଖିପାରୁନାହାନ୍ତି, ତାହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତୁ ଏବଂ ସେ ବି ମିଡ଼ିଆର ସମ୍ମୁଖୀନ ହୁଅନ୍ତୁ ଏବଂ ପ୍ରତିକ୍ରିୟା ରଖନ୍ତୁ। ସେତେବେଳେ ଆମେ ମଧ୍ୟ ସ୍ୱାଗତ କରିବୁ। ନିହାତି ଭାବେ ସାତ ଆଠଟି ପଞ୍ଚାୟତର ଏ ଯେଉଁ ଲୋକଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଗୁଡ଼ିକ ଖୋଲାଯାଇଛି, କେଉଁଠି ଭିତ୍ତିଭୂମି ନାହାନ୍ତି, କେଉଁଠି ବର୍ଷ ବର୍ଷ ଧରି ଡକ୍ଟର ଆସୁନାହାନ୍ତି, କେଉଁଠି ଏଏନ୍ଏମ୍, କେଉଁଠି ଷ୍ଟାଫ୍ ନା ଭରସାରେ ବର୍ତ୍ତମାନ ରୋଗୀ ଚିକିତ୍ସା ଚାଲିଛି। ଏହାକୁ ଯେତେବେଳେ ଆମେ ବାସ୍ତବତା ରଖୁଛୁ, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ବିଚଳିତ ହେବାର କୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ନିକଟରେ ଯେହେତୁ ଆମେ ଭିତର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖିଲୁ, ଯେହେତୁ ତିନି ଜଣ, ଦୁଇ ଜଣ, ଜଣେ ଷ୍ଟାଫ୍ ନର୍ସ ଆଉ ଜଣେ ଫାର୍ମାସିଷ୍ଟ ବର୍ତ୍ତମାନ ଅଛନ୍ତି ତ ଅନ୍ୟ ଡକ୍ଟର ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି, ଅନ୍ୟ ଯେଉଁ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ଅନୁପସ୍ଥିତ ଅଛନ୍ତି। ଆମ ନିକଟରେ ସରପଞ୍ଚ ଅଛନ୍ତି, ସରପଞ୍ଚରେ ଟିକେ ପ୍ରତିକ୍ରିୟା ନେବା। ଜୟପୁର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ହରଦଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିଭଳି ଭାବେ ପରିଚାଳିତ ହେଉଛି, କ'ଣ କହିବେ ଆଜ୍ଞା, କ'ଣ ସମସ୍ୟା ରହିଛି?
ଆଜ୍ଞା ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟରଟା ଆମର ବହୁତ ଦିନରୁ ଅଛି, ବହୁତ ଦିନ ଅଛି। କିନ୍ତୁ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟା ଆମର ଯାହାକି ତିନିଟା ପଞ୍ଚାୟତକୁ ନେଇକି ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି। ଆମେ ଜାଣିବାକୁ ପାଇଲୁ ଯେ ଆମର ଜଣେ ଡକ୍ଟର ଥିଲେ, ଡକ୍ଟର ମ୍ୟାଡ଼ାମ୍ ଟ୍ରାନ୍ସଫର୍ ହେଇଗଲା ପରେ ବର୍ତ୍ତମାନ ଡକ୍ଟର ବର୍ତ୍ତମାନ ଆସୁନାହାନ୍ତି। ତ ଗୋଟେ ଡକ୍ଟର ଗୋଟେ ଯୋଗାଇ ଦେଲେ ହେଇଥାନ୍ତା।
ଆଜ୍ଞା, କେବେ ମ୍ୟାଡ଼ାମଙ୍କର କେବେ ବଦଳି ହେଇଥିଲା, କେବେଠୁ ଡକ୍ଟର ଏଇ ସମସ୍ୟା ରହିଛି?
ଆଜ୍ଞା, 1.5 ମାସ 2 ମାସ ହେଇଯିବଣି ଆଜ୍ଞା। ଡକ୍ଟରଟା ବଦଳି ହେଇଯାଇଛି, ମ୍ୟାଡ଼ାମ୍ ଥିଲେ ତ ସେତେବେଳଠୁ ଆଉ ଡକ୍ଟର କିଛି ଦିଆହେଇନି। ଏଠି ଆମର ଫାର୍ମାସିଷ୍ଟ ମ୍ୟାଡ଼ାମ୍ ଆଉ ନର୍ସ ଜଣେ ମ୍ୟାଡ଼ାମ୍, ପିଅନ୍ ଆଉ ରାତ୍ର ଜଗୁଆଳି ଆଜ୍ଞା, ଏମାନଙ୍କୁ ନେଇକି ମେଡ଼ିକାଲଟା ଚାଲିଛି ଆଉ।
ଆଜ୍ଞା ଦେଖନ୍ତୁ, ଦିନବେଳେ ବି ତ ଆମେ ଦେଖିଲୁ ଯେହେତୁ ଦୁଇ ଜଣ କର୍ମଚାରୀ ବର୍ତ୍ତମାନ ବସିଛନ୍ତି, ରାତ୍ରି ସମୟରେ କେମିତି ସ୍ୱାସ୍ଥ୍ୟ ସେବା ହେଉଛି?
ଆଜ୍ଞା, ରାତିରେ ତ କିଛି ଡ୍ୟୁଟି ହେଉନାହିଁ ଆଜ୍ଞା, ସକାଳୁ 5ଟା ଯାଏଁ ଡ୍ୟୁଟି କରୁଛନ୍ତି।
ଏଇଟା କେତେ ଦିନ ହେଲା ଏମିତି ଚାଲିଛି?
ଆଜ୍ଞା ଚାଲିଛି ଆଜ୍ଞା, ଏଇଟା ହେଉଛି
ବର୍ଷ ବର୍ଷ ଧରି ଚାଲିଛି।
ହଁ, ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାର୍ଶ୍ୱକୁ ଲାଗିକି ରହିଛି ଗୋଟେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ତା ଭିତରେ କାହିଁକି ବର୍ତ୍ତମାନ ତାଲା ପଡ଼ିଛି, ତା ଭିତରେ ବର୍ତ୍ତମାନ ଖୋଲା ନଜରକୁ ଆସୁନି?
ହଁ ଆଜ୍ଞା, ଆଜି ଖୋଲା ନାହିଁ ବୋଧେ, କେବେ କେବେ ଖୋଲୁଛନ୍ତି ସେ ଜିନିଷ ବି।
ସଦାବେଳେ ଖୋଲୁଛି ନା କେମିତି?
ନା।
ଏମିତିକା?
ନାଇଁ, ଖୋଲୁଛନ୍ତି ଆଜ୍ଞା, ସେଇଟା ଖୋଲୁଛନ୍ତି।
ଇଚ୍ଛା ହେଲେ ନା ନାଇଁ?
ହଁ, ଖୋଲୁଛନ୍ତି କେବେ କେମିତି।
ନିହାତି ଭାବେ ଦେଖୁଥିଲେ କି ସରପଞ୍ଚଙ୍କର ଏ ଥିଲା ପ୍ରତିକ୍ରିୟା। ଆମେ କହୁନୁ, ଯେହେତୁ ଗୋଟେ ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ପାଟିରୁ ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ ଯେଉଁ ଜଣେ ଡକ୍ଟର ଏଇଠି ଥିଲେ 2 ମାସ ପୂର୍ବରୁ, ଯେଉଁ ଡକ୍ଟର ଜଣେ ଥିଲେ ତାଙ୍କର ବଦଳି ପରେ ଏଇଠି କୌଣସି ଡକ୍ଟର ନାହାନ୍ତି। ନିହାତି ଭାବେ 2 ମାସ ହେଲାଣି ଯେଉଁ ଡକ୍ଟରଙ୍କୁ ଏଇଠି ଦାୟିତ୍ୱ ମିଳିଛି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନାହାନ୍ତି। ଘରର ମୁରବୀ ନଥିଲେ ବର୍ତ୍ତମାନ ଯେଉଁ କଥା ଯାଉଛି ମିରିଗ ନାଟ, ନିହାତି ଭାବେ ଘରର ମୁରବୀ ଯେତେବେଳେ ଅନୁପସ୍ଥିତ, ମିରିଗ ତ ନିହାତି ଭାବେ ନାଟ କରିବେ, ଯାହାର ଫଳ ବର୍ତ୍ତମାନ ଗରିବ ରୋଗୀମାନେ ପଡ଼ୁଛନ୍ତି। ଆଉ ଜଣେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି, ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲାଗି ତାଙ୍କର ଘର ରହିଛି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, ସେ ସଠିକ୍ ସୂଚନା ଦେଇପାରିବେ, ଯେହେତୁ ସକାଳୁ ଉଠିଲେ ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁହଁରୁ ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଘର ପାର୍ଶ୍ୱରେ ଲାଗିକିରି ବର୍ତ୍ତମାନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କ'ଣ ଅବସ୍ଥା କ'ଣ?
ହଁ ସାର୍, ଘର ସାମ୍ନାରେ ଆମର ହସ୍ପିଟାଲ ଅଛି। ସାମ୍ନା ଘରଟା ଲୋକ ଆସୁଛନ୍ତି, ଭଲ ଚାଲିଛି ଯେ ଡକ୍ଟର ଯୋଗାଇ ଦେଲେ ଭଲ ଥାନ୍ତା।
କେତେ ଦିନ ହେଲାଣି ଡକ୍ଟର ନାହାନ୍ତି ଆଜ୍ଞା?
ଡକ୍ଟର 1.5 ମାସ ହେଲାଣି ସାର୍।
ନାହାନ୍ତି। ଏ ମେଡ଼ିକାଲ ବି ନାହିଁ ତମର?
ମେଡ଼ିକାଲ ଚାଲିଛି, ମେଡ଼ିକାଲ ଦିଦି ଆସୁଛନ୍ତି, ଫାର୍ମାସିଷ୍ଟ ଦିଦି, ଆହୁରି ଦୁଇ ଜଣ ଦିଦି ଆସୁଛନ୍ତି, ଆଉ ସବୁ ଚାଲିଛି।
ଦିନ ସମୟରେ ତ ଏମିତି ଚାଲିଛି, ରାତି ସମୟରେ କାହାର ଦେହ ଖରାପ ହେଲେ କେମିତି କରୁଛ?
ରାତି ସମୟରେ ବୋରିଗୁମା ଯାଉଛୁ ସାର୍।
ବୋରିଗୁମା ଆଜ୍ଞା। ଏଟା କେତେ ଦିନ ହେଲାଣି ଚାଲିଛି?
ଚାଲିଛି ପ୍ରାୟ ଗୋଟେ 20 ବର୍ଷ ହବ।
ଏମିତି ଚାଲିଛି?
ହଁ।
କିଏ ବୁଝୁନାହାନ୍ତି?
ନାଇଁ, ରାତି ହେଲେ ବୋରିଗୁମା ଯିବୁ ଆଉ।
ନିହାତି ଭାବେ ଦେଖୁଥିଲେ କି ଦିନ ବେଳେ କାଁ ଭାଁ ଯଦି ଇଏ ଯେଉଁ ଫାର୍ମାସିଷ୍ଟ ଏବଂ ANM ଯେହେତୁ ରହୁଛନ୍ତି, ରାତ୍ରି ସମୟ ହେଲେ ଏ ମେଡ଼ିକାଲ ବର୍ତ୍ତମାନ ତାଲା ପଡ଼ୁଛି। ନିହାତି ଭାବେ ଯଦି ରାତି କାହାର ଦେହ ଖରାପ ହଉ, କୌଣସି ଦୁର୍ଘଟଣା ଜନିତ ଯଦି ସମସ୍ୟା ଆସିଲେ ସେମାନେ ବୋରିଗୁମା କିମ୍ବା ଜୟପୁର ଯାଉଛନ୍ତି। ଏ ଆମେ କହୁନଥିଲୁ, ଇଏ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତା ପରିସୀମା ବାହାରେ ଥିବା ଜଣେ ଘର ଲାଗି ରହିଥିବା ଜଣେ ବ୍ୟକ୍ତି ମଧ୍ୟ ସୂଚନା ଦେଉଥିଲେ। ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଯେତେବେଳେ ଲାଗି ରହୁଛି, ଏହାର ସମାଧାନ କେବେ ହେବ ଏବଂ ଗ୍ରାମାଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ସୁବିଧା ସୁଯୋଗ ପାଇବେ, ସେ ଦିଗରେ ନା ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସରକାର ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ବୋଲି ମଧ୍ୟ ଦାବି କରୁଥିଲେ। ଆମେ ମଧ୍ୟ ଆଶା କରୁଛୁ ଏ ଖବର ପ୍ରସାରଣ ହେବା ପରେ ଅନ୍ତତଃ ପକ୍ଷେ ସ୍ୱାସ୍ଥ୍ୟ ବିଭାଗ ଏହାର ସଠିକକୁ ହୃଦବୋଧ କରିବ ଏବଂ ଯେଉଁ ସବୁ ସମସ୍ୟା ରହିଛି ସେ କିଭଳି ଭାବେ ଗ୍ରାମାଞ୍ଚଳରେ ନିରନ୍ତର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।